ପୁରାଣ ବର୍ଣ୍ଣିତ ହରିଶ୍ଚନ୍ଦ୍ରଙ୍କ କାହାଣୀ ସମସ୍ତେ ଜାଣିଥିବେ। ଏବେ ଆସନ୍ତୁ ବର୍ତ୍ତମାନର ଜଣେ ହରିଶ୍ଚନ୍ଦ୍ରଙ୍କ ବାବଦରେ ଜାଣିବା। ମୃତ ପୁତ୍ରର ଚକ୍ଷୁଦାନ କରି ଉଦାହରଣ ପାଲଟିଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଗାଁର ହରିଶ୍ଚନ୍ଦ୍ର ଗୌଡ଼। ବିଟେକ୍ ପଢ଼ିବା ପାଇଁ ପୁଅ ଦେବାଶିଷକୁ ଭୁବନେଶ୍ୱର ପଠାଇଥିଲେ। ଏକ ଘରୋଇ କଲେଜରେ ପୁଅର ନାମ ଲେଖାଇଥିଲେ। ହେଲେ ଗତ 11 ତାରିଖ ଦିନ ପୁଅ ଦେବାଶିଷ ହଷ୍ଟେଲରେ ହଠାତ୍ ଅଚେତ ହୋଇଯାଇଥିଲେ। ସହପାଠୀ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ଦେବାଶିଷଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ଖବର ପାଇ ହରିଶ୍ଚନ୍ଦ୍ର ରାୟଗଡ଼ାରୁ ଭୁବନେଶ୍ୱର ଆସିଥିଲେ। ପୁଅର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଅନ୍ୟକୁ ଦୁନିଆ ଦେଖାଇବା ପାଇଁ ମୃତ ପୁଅର ଆଖି ଦାନ କରିଛନ୍ତି ହରିଶ୍ଚନ୍ଦ୍ର। ପୁରାଣ ବର୍ଣ୍ଣିତ ହରିଶ୍ଚନ୍ଦ୍ରଙ୍କ କାହାଣୀ ସମସ୍ତେ ଜାଣିଥିବେ। ଏବେ ଆସନ୍ତୁ ବର୍ତ୍ତମାନର ଜଣେ ହରିଶ୍ଚନ୍ଦ୍ରଙ୍କ ବାବଦରେ ଜାଣିବା। ମୃତ ପୁତ୍ରର ଚକ୍ଷୁଦାନ କରି ଉଦାହରଣ ପାଲଟିଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଗାଁର ହରିଶ୍ଚନ୍ଦ୍ର ଗୌଡ଼। ବିଟେକ୍ ପଢ଼ିବା ପାଇଁ ପୁଅ ଦେବାଶିଷକୁ ଭୁବନେଶ୍ୱର ପଠାଇଥିଲେ। ଏକ ଘରୋଇ କଲେଜରେ ପୁଅର ନାମ ଲେଖାଇଥିଲେ। ହେଲେ ଗତ 11 ତାରିଖ ଦିନ ପୁଅ ଦେବାଶିଷ ହଷ୍ଟେଲରେ ହଠାତ୍ ଅଚେତ ହୋଇଯାଇଥିଲେ। ସହପାଠୀ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ଦେବାଶିଷଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ଖବର ପାଇ ହରିଶ୍ଚନ୍ଦ୍ର ରାୟଗଡ଼ାରୁ ଭୁବନେଶ୍ୱର ଆସିଥିଲେ। ପୁଅର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଅନ୍ୟକୁ ଦୁନିଆ ଦେଖାଇବା ପାଇଁ ମୃତ ପୁଅର ଆଖି ଦାନ କରିଛନ୍ତି ହରିଶ୍ଚନ୍ଦ୍ର।